ଯାଜପୁରରେ ଆରମ୍ଭ ନିଟ୍ ପ୍ରବେଶିକା ପରୀକ୍ଷା। ଜିଲ୍ଲାରେ ଚାରୋଟି ସ୍ଥାନରେ ପରୀକ୍ଷା କେନ୍ଦ୍ର ଖୋଲାଯାଇଥିବା ବେଳେ ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ଏକ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଖୋଲାଯାଇଛି, ଯେଉଁଥିରେ 456 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଠାରେ ଏହି କେନ୍ଦ୍ର ଖୋଲିବା ପରେ ଆଖପାଖ ଅଞ୍ଚଳ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ହଁ, ପରିଶ୍ରମ ସେକେଣ୍ଡ ଇୟର ପରେ ପରେ ପରିଶ୍ରମ କରିଥିଲି ନିଟ୍ ପାଇଁ। ଆଉ ରୋଗୀ ସେବା ମୋତେ ଭାରି ଭଲ ଭଲ ଲାଗେ କରିବା ପାଇଁ। ତ ଭାବୁଛି ଏଇ ପାଇସାରିଲା ପରେ ନର୍ସିଂ କରିକି ରୋଗୀ ସେବା କରିବୁ। ପ୍ରିପାରେସନ୍ କରିଥିଲି, ରାତି ଚେଇଁଥିଲି, 2ଟା 3ଟା ପର୍ଯ୍ୟନ୍ତ ପଢ଼ିଥିଲି। ଆଉ ରେଷ୍ଟ ଦରକାର, ରେଷ୍ଟ ନେଇଥିଲି, ତଥାପି ନେଇଥିଲି ରେଷ୍ଟ। ଆଉ ପ୍ରିପେୟାର ହେଇଛି, ଫୁଲି ପ୍ରିପେୟାର ହେଇଛି। ରେଜଲ୍ଟ କ'ଣ ଆସିବ, ଭଲ କରିଛି। ସହର ଆସିପାରୁନଥିଲେ ଆଉ ଗାଁ ଲୋକମାନେ ଯାଇପାରୁନଥିଲେ, ବେଶୀ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ପାଖରେ ହେଲେ ସମସ୍ତେ ଆସିପାରିବେ, ଏକ୍ଜାମ୍ ବି ଦେଇପାରିବେ ଆଉ କ୍ୱାଲିଫାଇ ବି କରିପାରିବେ।
ନିଟ୍ ପରୀକ୍ଷା ଗୋଟେ ସର୍ବଭାରତୀୟ ସ୍ତରର ପରୀକ୍ଷା ଏବଂ ଏଇଟା ବହୁତ ଷ୍ଟ୍ରିକ୍ଟ ଏକ୍ଜାମିନେସନ ଭାବରେ ୱିଥ୍ ଅଲ୍ ଷ୍ଟ୍ରିକ୍ଟନେସ୍ ପରୀକ୍ଷାକୁ କଣ୍ଡକ୍ଟ କରାଯାଏ ଏବଂ ଏଇଟା ସବୁ ପ୍ରକାର କାର୍ଯ୍ୟ ସେଠୁ ମନିଟରିଂ କରାଯାଏ NTA ମାଧ୍ୟମରେ। ଏବଂ ଯେହେତୁ ଏ କଲେଜର ଭିତ୍ତିଭୂମି ରହିଛି ଏବଂ ପରୀକ୍ଷା କରିବାର ଦକ୍ଷତା ଉପରେ ତାଙ୍କର ଭରସା ଅଛି, ତେଣୁ ଏହାକୁ ଗୋଟେ ସେଣ୍ଟର ଭାବରେ ସେମାନେ ବିବେଚିତ କରିଛନ୍ତି। ଆଗରୁ ଯେଉଁ ଆମର ଧାରଣା ଥିଲା ଯେ ସରକାର ସବୁବେଳେ କଟକ ଭୁବନେଶ୍ୱରରେ ସେଣ୍ଟର କରୁଛି, ଶିକ୍ଷା ଆଉ କଟକ ଭୁବନେଶ୍ୱର ଭିତରେ ସୀମିତ ହେଇକି ରହିବା ଉଚିତ ନୁହଁ କି ନାହିଁ। ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଶିକ୍ଷା ପରିବ୍ୟାପ୍ତ ହେବା ଦରକାର ଏବଂ ସବୁ ଏରିଆରେ ସବୁ ପ୍ରକାର ସୁଯୋଗ ପାଇବା ଦରକାର। ଏଇ ଅଞ୍ଚଳରୁ ଯେଉଁ ପିଲା ଗାଡ଼ି କରିକିରି ଯାଇକିରି ଖର୍ଚ୍ଚାନ୍ତ ହେଉଥିଲା, କଟକ ଭୁବନେଶ୍ୱରରେ ପଡ଼ିକି ରହୁଥିଲା, ବର୍ତ୍ତମାନ ଆମ ଯାଜପୁର ଜିଲ୍ଲା ଏବଂ ପାଖପାଖ ପିଲା ଯଦି ଏଠି ପରୀକ୍ଷା ଦେଇପାରିବେ, ଯଦି ପରୀକ୍ଷା ସୁଚାରୁ ରୂପେ କରାଯାଉଛି, ତେଣୁ ମୁଁ ଭାବୁନାହିଁ କିଛି ଏମିତି ଲେଖାଯାଇଛି ଯେ ଏଇଟା ସବୁ ପରୀକ୍ଷା କଟକ ଭୁବନେଶ୍ୱର ହେବ। ତେଣୁ ଯେହେତୁ ଏହାର ଭିତ୍ତିଭୂମି ରହିଛି ଏବଂ ଦକ୍ଷତା ରହିଛି ଏବଂ ଆମର ଦକ୍ଷ ପରିଚାଳନା କରିବା ପାଇଁ ଦକ୍ଷ ଶିକ୍ଷକ ବି ଅଛନ୍ତି, କର୍ମଚାରୀ ଅଛନ୍ତି, ତେଣୁ ସେ ଆଶା ରଖିକିରି ସେମାନେ ଏହାକୁ ଗୋଟେ ସେଣ୍ଟର ଭାବରେ ବିବେଚନା କରିଛନ୍ତି ଏବଂ 456 ପିଲାଙ୍କ ପାଇଁ ଏଠି ଆଲଟମେଣ୍ଟ ହେଇଛି। ଜଣାପଡ଼ିବ କେତେ ଜଣ ଟର୍ନ ଅପ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ 456 ଜଣ, 2 ଜଣ ଅବଜର୍ଭର ଆସିଛନ୍ତି ବାହାରୁ, ସେମାନଙ୍କ ତତ୍ତ୍ୱାବଧାନରେ ଏଠି ପରୀକ୍ଷା କାର୍ଯ୍ୟ ଚାଲିବ। ପିଲାମାନେ 11ଟା ବେଳକୁ ଏଠିକି ଏଣ୍ଟ୍ରି କରିଛନ୍ତି, 1:30ରେ ଗେଟ୍ କ୍ଲୋଜ୍ ହେଇଯିବ। 1:30 ପରେ ଏଠି କାହାକୁ ଆଲାଉ କରାଯିବ ନାହିଁ। 2ଟାରୁ ପରୀକ୍ଷା ଷ୍ଟାର୍ଟ ହେବ ପିଲାମାନଙ୍କ ପାଇଁ, କାରଣ ଆଉ ତା ପୂର୍ବରୁ ତାଙ୍କର ଚେକିଂ ସବୁ ରହିବ, ଆଡମିଟ୍ କାର୍ଡ଼ ଲେଖାଲେଖି ସବୁ କଥା ଦେଖାଯିବ। ତାପରେ 2ଟାରୁ 5:20 ପର୍ଯ୍ୟନ୍ତ ସେମାନେ ପରୀକ୍ଷା ଦେବେ। କେତେ ପ୍ରକାର ଆମର ରେଗୁଲାରିଟି ଦରକାର, ରୁଲ ରେଗୁଲେସନ ଦରକାର, ଯାହା ଆମର NTA ସ୍ଥିର କରିଛି, ସବୁ ନିୟମକୁ ମାନିକି ଏଠି ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ କରାଯିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।